Hey guys, good morning and welcome back to my brand new channel. I hope you guys all are doing well. ତ ମୁଁ ଅଲରେଡ଼ି ଚୁଟି ଫୁଟି ସଫା କରି, ଫୋନ୍ଟା ପୁରା ହାତ ପୁରା ଥରୁଛି ଜୋରରେ। ତ ମୁଁ ଅଲରେଡ଼ି ସବୁ ମାନେ ଗାଧା ପାଧା କରିସାରିଲିଣି, ଠାକୁର ପୂଜା ବି ସରିଲାଣି, ଅଫିସ୍ ପାଇଁ ରେଡ଼ି ହେଇଗଲିଣି। ତ ଅଫିସ୍ ପାଇଁ ବାହାରିବି। ତେବେ ଖାଉଛି, କ'ଣ ଖାଉଛି ଦେଖାଉଛି ଆପଣଙ୍କୁ। ସ୍ପେଶାଲ୍ ହେଉଛି ଏପଟେ ଭାତ, ମାନେ ଗରମ ଭାତରେ ମୁଁ ପାଣି ଦେଇଦେଇଛି। ତା ସହିତ ଏଠି ଆଳୁ, କାକୁଡ଼ି, ମିକ୍ସଚର୍ ତାକୁ ଚକୁଡ଼ି ଦେଇଛି, ଲେମ୍ବୁ ଟିକେ। ତାକୁ ମୁଁ ଖାଇଦିଏ, ଖାଇଦେଇକି ଅଫିସ୍ ପାଇଁ ବାହାରିବା। ତାପରେ ବହୁତ ସାରା କାମ ଅଛି। ଚାଲ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି। ଲେମ୍ବୁ ଚିପୁଡ଼ି ଭାତରେ ବଢ଼ିଆ ଲାଗୁଛି। ଚକଟା ବହୁତ ଟେଷ୍ଟି ଅଛି। ସବୁ ଆକୁ ଫଟାଫଟ ଖାଇଦେଇକି ଅଫିସ୍ ପାଇଁ ବାହାରୁଛି। ଅଫିସରେ କ'ଣ କ'ଣ ସବୁ ଯଦି କିଛି ମଜାମସ୍ତି ହେଉଛି, ସେଇଟା ତ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ଜମା ମୁଁ ଭୁଲିବିନି। ତାପରେ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ କେଉଁଠିକି ଯାଉଛି ସେଇଟା ଜାଣିବାକୁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନଙ୍କ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ମଜା ଆସିଯିବ ଲିଟରାଲି, ସତ କହୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ଏବେ ଅଫିସରେ ବହୁତ ସାରା କାମ ଚାଲିଛି। ଆଜି ନା ମୋ ଦେହଟା ଭଲ ଲାଗୁନି। ଏ ଆଖିରେ ଏଇଠି ଗୋଟେ ଆଲୁଅ ବାହାରିଛି, ଯେମିତି ଆ ପୂର୍ବରୁ ଆଉ ଥରେ ବାହାରିଥିଲା। ଏଇ ଜାଗାଟା ବହୁତ ଜୋରରେ ପେନ୍ ହେଉଛି, ଏତେ ଜୋରେ ପେନ୍ ହେଉଛି କି ମୁଁ କିଛି କହିପାରୁନି, କିଛି କରିପାରୁନି। ସିଷ୍ଟମକୁ ତ ଅନ୍ୟ ଭାରି କଷ୍ଟ ହେଇଯାଉଛି। ସ୍ପେକ୍ଟା ବି ଆଣିପାରିଲିନି। ଆଚ୍ଛା ଛାଡ଼, ଏବେ କାମ ଟିକେ କରୁଛି। ବାକି କାମ ସରିଲା ପରେ ଦେଖିବା। ଆଉ ଚାଲ, କାମ ସାରିଦିଏ। ମୁଁ ଏବେ ଅଫିସରୁ ଟିକେ ବାହାରି ଗଲି। ଯେମିତି କହୁଥିଲି, ଦେହଟା ମୋର ଜମା ବି ଭଲ ଲାଗୁନି। ଆଉ ଏ ଆଖିରେ ପୁରା ଏତେ ବଡ଼ଟେ ବାହାରିଛି, ଦେଖାଯାଉଛି ଆପଣଙ୍କୁ ଏଠି ଏତେ ବଡ଼ଟେ। ତ ଚାଲ, ରୁମ୍କୁ ପହଞ୍ଚାଏ, ଜମା ଭଲ ଲାଗୁନି। ଦେଖିବା ପାଇଁ କ'ଣ ମେଡ଼ିସିନ ଫେଡ଼ିସିନ ନେଇକି ଯିବା, ଅନ୍ଧ ହେଇଯିବ ପୁରା। ତ ମୁଁ ଆଜି କହୁଥିଲି ନା କି ମୁଁ ଆଜି ଯାଉଛି ଗୋଟେ ବଢ଼ିଆ ଜାଗାକୁ, ତ କେଉଁଠିକି ଯାଉଛି ସେଇଟା କହିଥିଲି କି କେଉଁଠିକି ଯାଉଛି, କେଉଁଠିକି ଯାଉଛି ମୁଁ ଗୋଟେ କହିଥିଲି। କିଏ ମୋର କିଏ ଯଦି ଯେଉଁମାନେ ମୋ ଭିଉଅର୍ସ ଜାଣିଥିବେ, ସେମାନେ ନିହାତି କହିଦେବେ କି କିଏ ବୋଲି। ଆଉ ପଛରେ ତ ବ୍ରଦରକୁ ଦେଖିଛନ୍ତି ସମସ୍ତେ। ହାଇଟା ପୁରା ଅଲଗା। ଟିକେ ହାଇ କହ, ଟିକେ କଣ କହୁନୁ ଟିକେ କ'ଣ
ମନ୍ତ୍ରୀ ଭଳିଆ।
ତ କ'ଣ ଟିକେ କହ ତୁ, ଯାହା ବି ପାରୁଛୁ। ଏଇଟା ମୋର ବ୍ଲଗ୍ଟା, ଟିକେ କହ। ୟୁଟ୍ୟୁବରେ ମୋର କେତେ ସାରା ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ କ'ଣ ଟିକେ କହ। ତ ମୋର କ'ଣ ହବ, ମୋତେ ଟିକେ କହିଥିଲେ ତ ଟିକେ ଭଲରେ। ମୋତେ କ'ଣ ଡାକ।
ମୋ ଝିଅ ପୁରା ମୋ ଗୁବୁନି ଧନୁ।
ଆରେ ଜୋରେ କହ।
ମୋ ଧନୁଟା, ମୋ ଗୁବୁନି ଧନୁଟା ଏତେ ଦିନ ପରେ ଆସିଛି ଆମ ଘରକୁ ମତେ ଦେଖିବାକୁ, ମତେ ନେଇକି ଯିବ ସାଙ୍ଗରେ।
ବୁଲିବାକୁ ଯିବା ନା?
ବୁଲିବାକୁ ଯିବୁ।
ଆରେ ଭଲରେ ଗଲ ଘରେ ଟିକେ। ମମ୍ ଦିଦି ଫୋନ କଲାଣି।
ଦିଦି।
ଭାଇର ପୁରା ଜେଲସ୍ ଫିଲିଂ, ଜେଲସ୍ ନା? ଫିଲିଂ ଜେଲସ୍ ହଁ ନା ଟିକେ ଏତିକି ଟିକେ, ହଁ।
ଏତିକି ଟିକେ।
ଟିକେ ତ ଅଛି। ଶୀତ ଥିଲେ କାନ୍ଦିକି ଗଡ଼ନ୍ତାଣି ନା। ଏଇଟା ସାନ ମାଉସୀ ପଟା। ଏ ସାନ ମାଉସୀ ପୁରା କାନ୍ଦିକି ଯୋଉ ବାବାଙ୍କର ଯୋଉ ଇଏ ବେଳକୁ ରଖିଥିଲି। ଏଇଟା କ'ଣ କରିବେ? ଓହୋ। ତ ମୁଁ ଯେଉଁ ସରପ୍ରାଇଜ୍ କହୁଥିଲି, ତ ମୁଁ ସେଠୁ ପଳେଇ ଆସିଲି। ଆକ୍ଚୁଆଲି ଆମେ ମାନେ ମୋ ମମି ଯିଏ, ମାନେ ମମି ମାନେ ମୁଁ ମୋ ବଡ଼ ମାଉସୀଙ୍କୁ ମମି ବୋଲି ଡାକେ। ତ ତାଙ୍କର ମୋର ଆମେ ଏତେ ଗପିଲୁ କି ଏତେ ଗପିଲୁ, ତାପରେ ମୁଁ ଆଉ ଭିଡ଼ିଓ କରିବାଟା ଟିକେ ଭୁଲି ଯାଇଥିଲି। ଆଉ ତାପରେ ଏମିତି ବି ଲେଟ୍ ହେଉଥିଲା, କାରଣ ମୋତେ ଡୁମଡୁମାରୁ ପୁଣି ଶହୀଦନଗର ଆସିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଆଉ ଆପଣ ଭାବୁଥିବେ ମୁଁ କାନ୍ଦୁଛି। ନାଇଁ, କାନ୍ଦୁନି। ଆଖିରେ ଯେଉଁ ଏଇଟା ଆଲୁଅଟା ବାହାରିଛି, ତ ସେଥିପାଇଁ ଟିକେ ଏଠି ଛେପ ଲଗେଇଛି। ଆସନା। ତ ଚାଲ, ଆଖିରେ ତ ଏମିତି ବାହାରିଛି। ଚାଲ, କ'ଣ ଟିକେ ଖାଇବା ପାଇଁ କ'ଣ ଟିକେ ବନେଇଦେବା, କ'ଣ ଗୋଟେ ରୋଷେଇ କରିବା। ଚାଲ ଦେଖିବା। ଆଉ ଏଠି ଆସିବା ଟିକେ ଭଲ ଲାଗୁନି, କାହିଁକିନା ସେଠି ବି ଟିକେ ଖାଇ ପିଇକିନା ପଳେଇ ଆସିଥିଲି। ତାପରେ ଟିକେ ବହୁତ ଦିନ ପରେ ଦେଖା ହେଲା। ଚାଲ, ପୁଣି ତ ଦେଖା ହେବ ନା ବହୁତ ଜଲ୍ଦି। ସେଠି ତ ସରପ୍ରାଇଜ୍ ଅଛି ପୁଣି ଆହୁରି ଆଗକୁ। ଆଉ ଏବେ ଚାଲ ଟିକେ କ'ଣ ରୋଷେଇବାସ କରିଦେବା, କ'ଣ ଟିକେ ଖାଇବା। ଚାଲ। ଆଜି ରୋଷେଇରେ ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା, ତ ସେଥିପାଇଁ ନେଇଛି ମୁଁ ଗୋଟେ ମ୍ୟାଙ୍ଗୋ। ତାକୁ ଭଲ ଭାବରେ କାଟିଦେବା। ତ ମୁଁ କ'ଣ କଲି ନା, ଆମ୍ବକୁ ଭଲ ଭାବରେ ଆକୁ କାଟି ଦେଇଛି ଏମିତି ଛୋଟ ଛୋଟ ପିସ୍ କରିକି। ତ ଏବେ କ'ଣ କରିବା ମୁଁ ଦେଖାଉଛି। ତ ଆଗେ ୟାକୁ ଗୋଟେ ଜାର୍କୁ ନେଇଯିବା। ତ ଏବେ କ'ଣ କରିବା ନା, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଥିରେ କିଛି ଆଇସ୍ ପକାଇ ଦେଇଛି ଆଉ ସେଥିରେ ଏ ମ୍ୟାଙ୍ଗୋକୁ ପକାଇଦେବି। ତ ଏବେ କ'ଣ କରିବି ନା, ସେଥିରେ ହାଲକା କିଛି ପାଣି ଟିକେ ମିଶାଇଦେଲି। ତ ଏବେ କ'ଣ କରିବି, କିଛି ଚିନି, ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତାହେଲେ ବେଶୀ ମିଠା ପକାଇବେ, ଯଦି କମ୍ ମିଠା ପସନ୍ଦ ତାହେଲେ କମ୍ ମିଠା ପକାଇବେ। ମୋତେ ଟିକେ ବେଶୀ ମିଠା ଭଲ ଲାଗେ। ଆକ୍ଚୁଆଲି ମିଠା ବେଶୀ ଖାଇବା ଭଲ ନୁହେଁ, ବଟ୍ ଫିର୍ ବି କ୍ୟା କରେ। ତାପରେ କ'ଣ କରିବା ନା, ତ ଏଥିରେ ଅଳ୍ପ କିଛି ଅମୁଲ ପାଉଡ଼ର ପକାଇବା। ବହୁତ ବଢ଼ିଆ ଲାଗିବ, ଫ୍ଲେଭର୍ ପୁରା ଅଲଗା ପ୍ରକାର ଆସିବ। ଆକ୍ଚୁଆଲି ମୁଁ ଗୋଟେ ହାତରେ କହୁଛି, ପକାଇ ସାରେ। ତ ପକାଇଦେଲି। ଏବେ ୟାକୁ ଭଲ ଭାବରେ କ୍ୟାପ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଦେଖନ୍ତୁ, ଇଏ ପୁରା ରେଡ଼ି। ଏବେ ଆମେ ୟାକୁ ବାହାର କରିଦେବା ଗୋଟେ ଜାଗାକୁ। ଆଉ ତାପରେ କ'ଣ କରିବା ନା, ଆଜ୍ ୟୁଜୁଆଲ୍ ଚଲୋ। ତ ଇଏ ପୁରା ରେଡ଼ି ଆଉ ମୁଁ ଷ୍ଟ୍ର ବି ପକାଇ ସାରିଛି। ତ ଆପଣମାନେ ଅଲରେଡ଼ି ଜାଣିସାରିବେନି କି ଆଜିର ସ୍ପେଶାଲ୍ ଆଇଟମ୍ କ'ଣ। ୟେସ୍, ଏବେ କ'ଣ ଚାଲିଛି ମୁଁ କହୁଛି। ଯେମିତି ମୁଁ ଆପଣଙ୍କୁ ଏବେ ଟିକେ ପୂର୍ବରୁ କହୁଥିଲି କି ଏବେ କେଉଁ ସିଜନ୍ ଚାଲିଛି, ଏବେ ଚାଲିଛି ସମର ସିଜନ୍। ତ ସମର ପାଇଁ ଏତେ ଜୋର ବାହାରେ ଖରା, ତ ଇଚ୍ଛା ହୁଏ କି ବାହାରେ ଟିକେ ଜୁସ୍ ଫୁସ୍ ପିଇବା ପାଇଁ। ତ ଯଦି ଆମେ ଘରେ ଏତେ ସ୍ପେଶାଲ୍ ଜୁସ୍ ବନେଇ ପାରିବା, ତାହେଲେ ବାହାରେ କାହିଁକି? ବହୁତ ଟେଷ୍ଟି ହେଇଛି, ସିରିୟସଲି। ଦେଖାଯାଉଛି? ଦେଖୁଛି, ରୁହନ୍ତୁ, ଏପଟେ ବସେଇକି। ମୋତେ ଆକ୍ଚୁଆଲି ଏତେ ଜୋର ଗରମ ହେଉଛି ରୁମ୍ରେ, କ'ଣ ଆଉ କହିବି। ୟେସ୍, ମୁଁ ଆକ୍ଚୁଆଲି ପିଇ ସାରିଲିନି ତ ସେଥିପାଇଁ କମି କମି ଗଲାଣି। ଲିଟରାଲି କହୁଛି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ବାହାରେ ଯେମିତି ଜୁସ୍ ପୁରା ସେଇପରି ଲାଗୁଛି। ଯଦି ଆପଣ ଘରେ ମ୍ୟାଙ୍ଗୋ ଜୁସ୍ ଏତେ ଭଲ କରିପାରୁଛନ୍ତି, ତାହେଲେ ଆମେ ବାହାରେ କାହିଁକି ପିଇବା ନା କ'ଣ? ଛୁଆମାନଙ୍କୁ ବହୁତ ଭଲ ଲାଗିବ। ତ ଥରେ ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଜିର ମୋର ସ୍ପେଶାଲ୍ ମାନେ ସମର୍ ପାଇଁ ସମର୍ ଜୁସ୍ କେମିତି ଲାଗିଲା। ଆକୁ ଫଟାଫଟ କମ୍ପ୍ଲିଟ୍ କରିଦିଏ, ତାପରେ ଆଗେ କମ୍ପ୍ଲିଟ୍ କରିଦିଏ। ତ ଇଏ ତ ଥିଲା ଆଜିର ଛୋଟ ମୋଟ ଖାଇବା ଆଉ ଛୋଟ ମୋଟ ଭିଡ଼ିଓ। ଯଦି ଆଜିର ଏଇ ଛୋଟ ମୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ ଢେର ସାରା ପ୍ୟାର ଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ଭଲ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ମୋ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ till then keep smiling, take care and lots of love. Tata.